ପୋଲିସକୁ ପୁଣି ଭୟ କ'ଣ? ପୋଲିସ କାହିଁକି ଚାପରେ ରହିବ? ଗୋଟେ କଥା ଅଛି ଆମର, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ପୋଲିସ ଚାକିରି ପ୍ରତି ଗୋଟେ ଲୋକଙ୍କର ଆଲୁରମେଣ୍ଟ ଅଛି, ଗୋଟେ ଆକର୍ଷଣ ଅଛି। ଏସି ହଉ ବା ଡିଏସ୍ପି ହଉ ବା ଏସ୍ପି ହୁଅନ୍ତୁ ବା ଡିଜି ହୁଅନ୍ତୁ, ଆଇଜି ହୁଅନ୍ତୁ, ସେମାନଙ୍କ ଉପରେ ଚାପ ଥାଏ ଆଜ୍ଞା। ରାଜନୈତିକ ଚାପ ରହେ, ଆପଣ ସେଇଟାକୁ, ତାପରେ ପରିସ୍ଥିତିର ଚାପ ରହେ, ତଦନ୍ତ ଜନିତ ଚାପ ରହେ। ଡିସିପି ଏଠି ଇସ୍ତଫା ଦେଇଛନ୍ତି, ମାତ୍ର 37 ବର୍ଷର ଯୁବକ, ଚାକିରି ମାତ୍ର 14, 15, 17 ବର୍ଷ କେତେ ଚାକିରି କରିଛ ମାନେ ତ ଚାପ ନେବ। ଆପଣ ଯେଉଁ ମୁଁ ସାମ୍ବାଦିକତା କାମ କରୁଛି, ସାମ୍ବାଦିକତାର ଚାପକୁ ମୋତେ କାକତାଳୀୟ ଘଟଣା ଭଳି ଆପଣ ଦେଖିବେ, ବାଲିଅନ୍ତା ଘଟଣାଟି ନିକଟରେ ଘଟିଯାଇଛି, ବୁଝିପାରୁଛନ୍ତି ତ? ବାଲିଅନ୍ତାର ଯେଉଁ ଭିଡ଼, ବାଲିଅନ୍ତା ଭିଡ଼ ହତ୍ୟା ଘଟଣାରେ ଯେହେତୁ ଏ ଡିସିପି ଅଛନ୍ତି, ପରୋକ୍ଷ ଭାବରେ ଉତ୍ତରଦାୟୀ ଇଏ। ମୁଁ କହୁନି ଇଏ। ଚାଉଳିଆଗଞ୍ଜ ଥାନାର ପୂର୍ବତନ ଆଇଆଇସି ଶ୍ରୀମତୀ ବିୟୁଟି ମହାନ୍ତିଙ୍କର ଝୁଲନ୍ତା ମୃତଦେହ ଦୁର୍ଭାଗ୍ୟଜନକ ସ୍ଥିତିରେ ମିଳିଲା। ପୋଲିସ ତ ତାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆତ୍ମହତ୍ୟା ବୋଲି କହୁଛି, କିନ୍ତୁ ତାଙ୍କ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ହେଉଛି, ତାଙ୍କ ବଡ଼ ଭାଇଙ୍କର ଅଭିଯୋଗ, ମାନେ ଆତ୍ମହତ୍ୟାର ଯେଉଁ ଯେଉଁ ଲକ୍ଷଣ ରହିବା କଥା, ସେ ଲକ୍ଷଣ ସେସବୁ ପରିଦୃଶ୍ୟ ହୋଇନାହିଁ ସେ ମୃତ ଶରୀରରେ। ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଆସୁଛି ତାରି ଉପରେ ନିର୍ଭର କରିବ। ହୁଏତ ପୋଷ୍ଟମର୍ଟମ ଯଦି ନିରପେକ୍ଷ ଭାବରେ କରାଯାଇଥିବ, ତାହେଲେ ହୁଏତ ଆଉ କିଛି ସତ୍ୟ ପଦାକୁ ଆସିପାରେ। କିନ୍ତୁ କଥା ହେଉଛି, ଯେଉଁ ଚାପ କଥା କହିଲେ, ମୁଁ ପ୍ରଥମେ ଆଗ ତାଙ୍କ କଥା ସାରି ଦେଉଛି। ଚାପ ଦେଖନ୍ତୁ, ଜଣେ ମହିଳା ପୋଲିସ ଚାକିରିରେ ଆସିକିରି ଏତେ ଦିନ ଧରିକିରି କାମ କଲେ, ଲୋକଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ଯେଉଁ ମଣିଷଙ୍କ ହାତରେ, ଯେଉଁ ଲୋକଙ୍କ ହାତରେ, ଯେଉଁମାନଙ୍କୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁମାନେ ନିୟୋଜିତ, ସେମାନେ କେଉଁ ପରିସ୍ଥିତିରେ ଅସୁରକ୍ଷିତ ମନେ କରୁଛନ୍ତି? କ'ଣ ରହୁଛି ଚାପ ସେମାନଙ୍କ ଉପରେ? ସେମାନେ କାହିଁକି ପୋଲିସକୁ ପୁଣି ଭୟ କ'ଣ? ପୋଲିସ କାହିଁକି ଚାପରେ ରହିବ? ଗୋଟେ କଥା ଅଛି ଆମର, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ପୋଲିସ ଚାକିରି ପ୍ରତି ଗୋଟେ ଲୋକଙ୍କର ଆଲୁରମେଣ୍ଟ ଅଛି, ଗୋଟେ ଆକର୍ଷଣ ଅଛି। ଅନେକ ଲୋକ ପୋଲିସ ଚାକିରି କରୁଛନ୍ତି। ତେଣୁ ପୋଲିସ ଚାକିରି କରିଥିବା ଲୋକଟା, ଆଜିକାଲି ଲୋକଙ୍କ ଭିତରେ ମଧ୍ୟ ବର୍ଦ୍ଦି ପ୍ରତି ପ୍ରବଳ ଭୟ ଅଛି। ଆମେ ବି ଯେଉଁମାନେ ଶିକ୍ଷିତ ଟିକେ, ଅନ୍ତତଃ ସ୍ୱଳ୍ପ ଶିକ୍ଷିତ, ଯେଉଁଭଳି ଆମ ଭଳି ଲୋକ ଯେଉଁମାନେ ଶିକ୍ଷିତ, ସେମାନେ ବି ପୋଲିସର ବର୍ଦ୍ଦିକୁ ଦେଖିଲେ ଡରନ୍ତି। ଆଜି ବି ଡର ଭୟ ରହିଛି ଆମମାନଙ୍କ ଭିତରେ ବି, କାହିଁକି ସେଇ ଭିତରେ ପଶିବା ବୋଲି। କିନ୍ତୁ ପୋଲିସ ଯଦି କାହାକୁ ଡରୁଛି, ପୋଲିସ ଯଦି କୌଣସି ପରିସ୍ଥିତିରେ ଚାପଯୁକ୍ତ ହେଇଯାଉଛି, ଗୋଟେ ଲୋକ ଜୀବନ ହାରିବ ମାନେ ଗୋଟେ ହତାଶାର ଚରମ ସୀମାରେ ସେ ପହଞ୍ଚି ଯାଇଥିଲେ କୌଣସି କାରଣରୁ। ସେ ହୁଏତ ବ୍ୟକ୍ତିଗତ କାରଣ ହେଇଥାଇପାରେ, ରାଜନୈତିକ କାରଣ ହେଇଥାଇପାରେ, କାର୍ଯ୍ୟ ପେସାଦାରୀ କାରଣ ହେଇଥାଇପାରେ। ନିହାତି ଭାବରେ କୌଣସି ନା କୌଣସି କାରଣରୁ 2-3 ଦିନ ତଳେ ଲୋକଙ୍କ ସହିତ ହସୁଥିବା, ଖେଳୁଥିବା, ରଜ ପିଠା ଖାଇଥିବା, ସବୁ ମାନେ କାଟିଥିବା, ମୌଜ ମଜଲିସ କରିଥିବା, ଲୋକଙ୍କୁ ଆଧ୍ୟାତ୍ମିକତାର କଥା, ସମସ୍ତଙ୍କ ସହଯୋଗର କଥା କହୁଥିବା ଲୋକଟା ହଠାତ୍ ଅସହାୟ ହେଇକରି ଜୀବନ ହାରିବ ଯଦି ଆତ୍ମହତ୍ୟା, ସେଇଟା କାହିଁକି ନାଇଁ? ଯଦି ତା ପଛରେ ଆଉ ଅନ୍ୟ କିଛି କାରଣ ଅଛି, ସେ ଦିଗଟିକି ରାଜ୍ୟ ସରକାର ତର୍ଜମା କରିବା ଉଚିତ। ଚାପ ଗୋଟେ କାରଣ ବି ହେଇଥାଇପାରେ, ଯେଉଁଟାକି ତାଙ୍କ ସଂଘ କହୁଛି, ତାଙ୍କ ପୋଲିସ ଅଫିସର ସଂଘ ଯେଉଁଟା ରହିଛି, ସେମାନେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେମାନଙ୍କର କହିବା କଥା ହେଲା ଯେ ପୋଲିସ ଚାକିରି କରିବା ପରେ ଆମମାନଙ୍କର ଗୋଟେ ସାମାଜିକ ଯେଉଁ ଦାୟିତ୍ୱବୋଧ, ଆମେ ଯେଉଁ ପରିବାର ପ୍ରତି ଆମର ପ୍ରତିବଦ୍ଧତା, ସମାଜ ପ୍ରତି, ଘର ପ୍ରତି ଆମର, ଆମେ ଟିକେ ସେଥିରେ କେଉଁଠି ନା କେଉଁଠି ଅବହେଳା ହେଇଯାଉଛି। ଆମେ ଯେଉଁଭଳି ଭାବରେ ଛୁଟି ଆମକୁ ଯେତିକି ଆଲୋକେଟ୍ ହେଇଛି, ଆବଣ୍ଟିତ ହେଇଛି, ଆମେ ତାର ଅଧା ମଧ୍ୟ କେହି କେହି ମାନେ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଗୋଟେ ଚାପ ରହିବା ସ୍ୱାଭାବିକ। ସ୍ତ୍ରୀ ଘରେ ଘର ଘର ହେଉଥିବ, ପରିବାର ଲୋକ କହୁଛନ୍ତି ଗୋଟେ ପୋଲିସ ଚାକିରି କଲା ବୋଲି ଆମକୁ ପଚାରୁନି, ଇଏ ହେଉନି, ସେ ଗୋଟେ ମାନସିକ ଚାପ ରହିବ। ସେମାନେ ଯେଉଁ ଦାବି ବି କରିଛନ୍ତି, ସେ ଦାବି ଉପରେ ମଧ୍ୟ ରାଜ୍ୟ ସରକାର ଟିକେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ହୁଏତ ସେମାନଙ୍କୁ କେମିତି ଚାପମୁକ୍ତ, ଭୟମୁକ୍ତ ରଖାଯାଇପାରିବ। ହୁଏତ ତାଙ୍କ ପଛରେ ଇଏ ଆତ୍ମହତ୍ୟା କରିଛନ୍ତି ବୋଲି ଯେଉଁ କୁହାଯାଉଛି, ତାଙ୍କ ପରିବାର ତ କହୁଛନ୍ତି ନା ଇଏ ଆତ୍ମହତ୍ୟା ନୁହଁ।
ତେଣୁ ସରକାର ୟା ଉପରେ ତର୍ଜମା କରିବାର ଆବଶ୍ୟକତା ଅଛି। ଆବଶ୍ୟକ ସ୍ଥଳେ ସଂସ୍କାର ଆଣିବାର ଅଛି। ଆବଶ୍ୟକ ସ୍ଥଳେ କର୍ମଚାରୀ ନିୟୋଜନ। ଯେବେ ଆପଣଙ୍କର ଷ୍ଟାଫ୍ ସାଙ୍କସନ୍ ଷ୍ଟ୍ରେଙ୍ଗଥ ହେଇଥିଲା, ସେତେବେଳେ ଜନସଂଖ୍ୟା ଯାହା ଥିଲା, ଏବେ ତ ଜନସଂଖ୍ୟା ସେୟା ନାହିଁ, ଅପରାଧ ବି ବଢ଼ୁଛି। ସେଇ ଅନୁସାରେ ଆମେ ଯଦି ଆବଶ୍ୟକ ସ୍ଥଳେ କର୍ମଚାରୀ ମଧ୍ୟ ସଂଖ୍ୟା ବଢ଼େଇ ପାରିବା, ସରକାର ଯଦି ଚିନ୍ତା କରିବେ ମଧ୍ୟ କରେଇବେ, ସେମାନଙ୍କୁ ଚାପମୁକ୍ତ କରିବା ପାଇଁ କରିବେ ବୋଲି ଏବଂ ଆବଶ୍ୟକ ସଂସ୍କାର ଆଣିବ ବୋଲି ଆମେ ଆଶା। ପୋଲିସ ଯିଏ ଯେତେବେଳେ ଗୋଟେ ଆଇଆଇସି ହଉ ବା ଡିଏସ୍ପି ହଉ ବା ଏସ୍ପି ହୁଅନ୍ତୁ ବା ଡିଜି ହୁଅନ୍ତୁ, ଆଇଜି ହୁଅନ୍ତୁ, ସେମାନଙ୍କ ଉପରେ ଚାପ ଥାଏ ଆଜ୍ଞା। ରାଜନୈତିକ ଚାପ ରହେ, ଆପଣ ସେଇଟାକୁ, ତାପରେ ପରିସ୍ଥିତିର ଚାପ ରହେ, ତଦନ୍ତ ଜନିତ ଚାପ ରହେ। ହଁ, ତେଣୁ ସବୁ ଚାପ ରହେ। ଚାପଟାକୁ ଅସ୍ୱୀକାର କରିପାରିବା ନାହିଁ, ସେ ଦିଗଟିକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଡିସିପି ଏଠି ଇସ୍ତଫା ଦେଇଛନ୍ତି, ମାତ୍ର 37 ବର୍ଷର ଯୁବକ, ଚାକିରି ମାତ୍ର 14, 15, 17 ବର୍ଷ, କେତେ ନା 13 ନା 16ରେ ଅଳ୍ପ।
13ରେ ଜଏନ୍।
ହଁ।
13 ବ୍ୟାଚ୍।
ଏତେ ହେଲେ ସିଏ ଏବେ ଡିଆଇଜି ର୍ୟାଙ୍କକୁ ପଦୋନ୍ନତି ପାଇଥାନ୍ତେ ଆଉ 2-3 ମାସ, ତାଙ୍କ ଡ୍ୟୁ ହେଇଯାଇଛି। ଏଭଳି ପରିସ୍ଥିତିରେ ଆଇପିଏସ୍ ଚାକିରିଟା ଗୋଟେ ଲୁକ୍ରେଟିଭ୍ ଜବ୍। ଆଇପିଏସ୍, ଆଇଏଏସ୍ ଇଏ ସବୁ ଗୋଟେ ଜାତୀୟ ସ୍ତରର ପରୀକ୍ଷା ଦେଇକି ସମସ୍ତେ ପାଇ ଗୋଟେ ଗର୍ବର କଥା ବୋଲି ସମସ୍ତେ ଭାବନ୍ତି, ପ୍ରଶଂସା କରନ୍ତି, ସାହି ପଡ଼ିଶା, ଗାଁ ଲୋକ, ଏରିଆ ଲୋକ ଖୁସି ହୁଅନ୍ତି। ସିଏ ବି ନିଜେ ବିଭିନ୍ନ ଜିଲ୍ଲାର ଏସ୍ପି ଭାବରେ କାର୍ଯ୍ୟ କରିକି ଭଲ କାମ କରିଛନ୍ତି। ନିଃସନ୍ଦେହ ତାଙ୍କର ମାଲକାନଗିରିରେ କିଛି ଲୋକ କହୁଥିଲେ ସେ ଭଲ ଅଫିସର ଥିଲେ ବୋଲି ଲୋକ ତାଙ୍କର ବିଷୟରେ କହନ୍ତି। ତାଙ୍କ ବିରୁଦ୍ଧରେ ସେମିତି କିଛି, କିନ୍ତୁ ସେ କେଉଁ ପରିସ୍ଥିତିରେ ଇସ୍ତଫା ଦେଉଛନ୍ତି? ଇସ୍ତଫା ଦେବା ପଛରେ ସେ କହୁଛନ୍ତି ବ୍ୟକ୍ତିଗତ କାରଣ। ବ୍ୟକ୍ତିଗତ କାରଣ ଦୁଇଟି ଦିଗ ହେଇଥାଇପାରେ। ହୁଏତ ସିଏ ଚାହୁଁଥିବେ ଏଇ ଚାକିରି ଭଳି ଏଇ ଯେଉଁ ଟିକେ ଏଇ ଟେନସନ୍ ରହିବା ଚାକିରି ଛାଡ଼ି ହୁଏତ କୌଣସି ଗୋଟେ ଭଲ କର୍ପୋରେଟ୍ ହାଉସ୍ରେ ଚାକିରି କରିବି, କି ନିଜର ପାରିବାରିକ ବ୍ୟବସାୟ ଥିବ ଯଦି ମୁଁ ସେଟାକୁ ମ୍ୟାନେଜ୍ କରିବି, ବା ଅନ୍ୟ କୌଣସି ଆଲ୍ୟୁରମେଣ୍ଟ ରାଜନୀତିରେ ଯୋଗ ଦେବି, କି ଭିନ୍ନ କି ଅନ୍ୟ ବ୍ୟବସାୟ କରିବି, କି ଅନ୍ୟ କର୍ପୋରେଟ୍ ହାଉସ୍ରେ ଜଏନ୍ କରିବି, ସୋଫିଷ୍ଟିକେଟେଡ୍ ଲାଇଫ୍ ଏନ୍ଜୟ କରିବି। ଇଏ ହୁଏତ ହେଇଥାଇପାରେ ଗୋଟେ କାରଣ। ଦ୍ୱିତୀୟ କାରଣ ହେଇଥାଇପାରେ ଏଇ ଯେଉଁ କାର୍ଯ୍ୟଶୈଳୀ ଭିତରେ, କାର୍ଯ୍ୟଧାରା ଭିତରେ ଯେଉଁ ଚାପ ଟିକେ ରହୁଛି, ପ୍ରେସର। ଚାକିରି କରିଛ ମାନେ ତ ଚାପ ନେବ। ଆପଣ ଯେଉଁ, ମୁଁ ସାମ୍ବାଦିକତା କାମ କରୁଛି, ସାମ୍ବାଦିକତାର ଚାପକୁ ମୋତେ ନେବାକୁ ପଡ଼ିବ। ଯିଏ ଯେଉଁ ଦାୟିତ୍ୱଟା, ଆମେ ତ ଇଚ୍ଛାରେ ସ୍ୱେଚ୍ଛାରେ ଚାକିରି କରୁଛେ ନା, ଆପଣଙ୍କୁ ଭିଡ଼ି ଆଣିକି ତ କିଏ ବସେଇ ଦେଇନି। ତେଣୁ ନିହାତି ଭାବରେ ଚାପ ମୁକ୍ତ ହେବା ପାଇଁ ଆମେ ଚେଷ୍ଟା କରିବା, କିନ୍ତୁ ପରିସ୍ଥିତି, ପରିବେଶ, ବାହ୍ୟ ବ୍ୟକ୍ତି, ଅନୁଷ୍ଠାନର ଚାପ ଆମ ଉପରେ ରହିବ। ତେଣୁ ହୁଏତ ସେ ଚାପ ଗୋଟେ ହେଇଥାଇପାରେ। କାକତାଳୀୟ ଘଟଣା ଭଳି ଆପଣ ଦେଖିବେ ବାଲିଅନ୍ତା ଘଟଣାଟି ନିକଟରେ ଘଟିଯାଇଛି, ବୁଝିପାରୁଛନ୍ତି ତ? ବାଲିଅନ୍ତାର ଯେଉଁ ଭିଡ଼, ବାଲିଅନ୍ତା ଭିଡ଼ ହତ୍ୟା ଘଟଣାରେ ଯେହେତୁ ଏ ଡିସିପି ଅଛନ୍ତି, ପରୋକ୍ଷ ଭାବରେ ଉତ୍ତରଦାୟୀ ଇଏ। ମୁଁ କହୁନି ଇଏ ଦାୟୀ। ଆମର ଯେମିତି ଆପଣ ଯେକୌଣସି ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିଲେ ଆମେ ମୁଖ୍ୟମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀଙ୍କୁ ଦାୟୀ କରୁଛୁ, ଉତ୍ତରଦାୟୀ କରୁଛୁ, ବୁଝିପାରୁଛନ୍ତି ତ? ସଂସ୍ଥାର ମୁଖିଆ ହିସାବରେ ୟାଙ୍କର ମଧ୍ୟ ଦାୟିତ୍ୱ ବା ଉତ୍ତରଦାୟିତ୍ୱ ଅଛି। ଏନ୍ଏଚ୍ଆର୍ସିର ହସ୍ତକ୍ଷେପ ହେଇଛି, ଏ ଘଟଣାକୁ ନେଇକି ଚର୍ଚ୍ଚା ହେଇଛି, ନିକଟରେ ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ବୁଝିପାରୁଛନ୍ତି ତ? ଆଉ ସ୍ଥଳ କର୍ମଚାରୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ତେଣୁ ଏଭଳି ପରିସ୍ଥିତିରେ ହୁଏତ ଏ ଘଟଣାକୁ ନେଇ ସେ ଚାପଗ୍ରସ୍ତ ଥାଇପାରନ୍ତି, ବିଷାଦଗ୍ରସ୍ତ ଥାଇପାରନ୍ତି। ଏତେ ଟେନସନ୍ କାହିଁକି ନେବି? ସେ ଜଣେ ଦକ୍ଷ ଅଫିସର ଭାବରେ ପୋଲିସ ତାର ଦାୟିତ୍ୱ କଲେ କରିଛନ୍ତି। ସେ ତାଙ୍କ ମାଲକାନଗିରିର ଲୋକ ପରା ତାଙ୍କୁ ମନେ ପକାଉଛନ୍ତି ଆଜି ବି, ତାଙ୍କ ଏସ୍ପି ସମୟର ମନେ ପକାଉଛନ୍ତି ଲୋକ, କହୁଛନ୍ତି ନାଇଁ, ଭଲ ଅଫିସର ଥିଲେ। ଜଣେ ସାମ୍ବାଦିକ ମୋତେ କାଲି କହିଛନ୍ତି, he was good officer. ହଁ, କିନ୍ତୁ ଏବେ କ'ଣ ହେଇଛି, କାହିଁକି ସେ କହୁଛନ୍ତି ମୁଁ ଦୀର୍ଘ ଦିନ ହେଲା ଛାଡ଼ିବାକୁ ଚିନ୍ତା କରୁଥିଲି। ଦୀର୍ଘ ଦିନ ହେଲା ଛାଡ଼ିବାକୁ ଚିନ୍ତା ଯଦି କରୁଥିଲେ, ଦୀର୍ଘ ଦିନ ତଳୁ ଯଦି ଆପଣ ଇସ୍ତଫା ଦେଇଥାନ୍ତେ, ତେବେ ହୁଏତ ଏଇ ଯେଉଁ ବାଲିଅନ୍ତା କଥାକୁ ଆପଣଙ୍କ ଇଏ ସହିତ ଯୋଡ଼ି ନଥାନ୍ତେ ଲୋକ। ଆପଣ ଯେଉଁ କଥାଟି କହିଲେ ଯେ ଲୋକ ବି ସନ୍ଦେହରେ ରହୁଛନ୍ତି ସେ ଚାପକୁ ନେଇକିରି, ସେ ଆପଣଙ୍କର ସେ ଥାନା ଅଧିକାରିଣୀଙ୍କ ମୃତ୍ୟୁ ହଉ ବା ୟାଙ୍କର ଇସ୍ତଫା ହଉ, ଚାପ ପ୍ରସଙ୍ଗଟାକୁ ନେଇକିରି ବିରୋଧୀ ଦଳ ରାଜନୀତି ତ କରିବେ। ବିରୋଧୀ ଦଳଙ୍କର କାମ ହେଲା ସେମାନେ ସରକାରକୁ ସମାଲୋଚନା କରିବେ, କିନ୍ତୁ ଲୋକଙ୍କ ଭିତରେ ମଧ୍ୟ ସାଧାରଣ ଗୋଟେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। କାଳେ ବାଲିଅନ୍ତା ଘଟଣା ପାଇଁ ଚାପଗ୍ରସ୍ତ ହେଇଗଲେ କି, ଏଭଳି ଗୋଟେ ଭାବନା ଆସିବା ସ୍ୱାଭାବିକ ଆଜ୍ଞା। ସାଧାରଣ ମଣିଷ, ରାଜନେତା ରାଜନୀତି କରନ୍ତୁ, କିନ୍ତୁ ସେଇ ଦିଗଟିକୁ ମଧ୍ୟ ଆମେ ଏଡ଼େଇ।